ଜମୁଛି ପୂର୍ବ ଭାରତର ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡକ ପର୍ବ। ଆଜି ହେଉଛି ଚଡକ ପର୍ବର ଦ୍ୱିତୀୟ ଅର୍ଘ୍ୟ। ଏହି ଦ୍ୱିତୀୟ ଅର୍ଘ୍ୟରେ ବାବାଙ୍କ ୨ଟି ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ଗୋଟେ ପଟେ ଆଜି ବାବାଙ୍କ ନୀଳ ପର୍ବ ଥିବାବେଳେ ଅନ୍ୟପଟେ ରାକ୍ଷସୀ କାମିନୀଙ୍କୁ ବିବାହ କରିବା ଲାଗି ମନ୍ଦିରକୁ ବିରାଟ ପଟୁଆରରେ ଆସୁଛନ୍ତି ବାବା। ମନ୍ଦିରରେ ପହଞ୍ଚିବା ପରେ ରାତିରେ ମନ୍ଦିର ଗର୍ଭଗୃହରେ ଗୁପ୍ତ ଭାବରେ ରାକ୍ଷସୀ କାମିନୀଙ୍କ ସହ ମହାଦେବଙ୍କର ହେବ ବିବାହ ପର୍ବ। ଆଜି ନୀଳ ପର୍ବରେ ବାବା ଚନ୍ଦନେଶ୍ୱର ଓ ରାକ୍ଷସୀ କାମିନୀଙ୍କ ବିବାହ ନେଇ ବଡ଼ି ଭୋରୁ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ଏହାପରେ ଏକ ବିରାଟ ପଟୁଆରରେ ମନ୍ଦିରକୁ ଆସୁଛନ୍ତି ବାବା। ଭୋଟପୁରସ୍ଥିତ କାମିନୀ ନାମକ ଅସୁରୁଣୀ ଘଟକୁ ନେଇ ଶ୍ରୀ ବେକଡ଼ି, ଦେଉଳିଆ, ପାଟଭକ୍ତ ସହ ସମସ୍ତ ସେବାୟତମାନେ ବାଜା, ସାହାନାଇ, ଢୋଲ, ମୃଦଙ୍ଗର ତାଳେ ତାଳେ ନାଚି ନାଚି ମନ୍ଦିରକୁ ଆସୁଛନ୍ତି। ଆଉ ଏହି ପର୍ବକୁ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ସେପଟେ ଦ୍ୱିତୀୟ ଅର୍ଘ୍ୟ ସୁଦ୍ଧା ଉପବୀତଧାରୀ ଭକ୍ତଙ୍କ ସଂଖ୍ୟା 1 ଲକ୍ଷ ଟପିଥିଲା ବେଳେ ଆଇନ ଶୃଙ୍ଖଳା ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଭାବେ 3 ପ୍ଲାଟୁନ୍ ବିଏସ୍ଏଫ୍ ଯବାନଙ୍କୁ ନିୟୋଜିତ କରାଯାଇଛି। ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।